ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲା ଅନ୍ତର୍ଗତ ତୋଡ଼କା ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ 8ରୁ ଅଧିକ ମାଓବାଦୀ ନିହତ ହୋଇଥିବା ସୂଚନା। ଏସଟିଏଫ୍, ଡିଆରଜି ଏବଂ ସିଆରପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ପୋଲିସକୁ ମିଳିଛି ବଡ଼ ସଫଳତା। ଘୋଷଣା ହୋଇଛି କେନ୍ଦ୍ର ବଜେଟ୍। ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନାର ଘୋଷଣା କରିବା ସହ କିଷାନ କ୍ରେଡିଟ୍ କାର୍ଡର ଲିମିଟ୍ ମଧ୍ୟ ବୃଦ୍ଧି କରାଯାଇଥିବା ନେଇ ଘୋଷଣା ହୋଇଛି। ଏହାକୁ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବଜେଟ୍ରେ ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ, ଯେଉଁଥିରେ 12 ଲକ୍ଷ ଆୟ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ଏହା ସହ 12ରୁ 16 ଲକ୍ଷ ଆୟ ପର୍ଯ୍ୟନ୍ତ 15% ଟ୍ୟାକ୍ସ ଏବଂ 20ରୁ 24 ଲକ୍ଷ ପର୍ଯ୍ୟନ୍ତ 25% ଟ୍ୟାକ୍ସ ଘୋଷଣା ହୋଇଛି। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ରେ ଅନେକ ଜିନିଷର ଦର ହ୍ରାସ ପାଇଥିବା ବେଳେ ଅନେକ ଜିନିଷର ଦର ବଢ଼ିଛି। ଜୀବନ ରକ୍ଷାକାରୀ ଔଷଧ, ଏଲ୍ଇଡି, ଏଲ୍ସିଡି ଟିଭି ଓ ମୋବାଇଲ ଉପକରଣ, ଚମଡ଼ା ପୋଷାକ, ବୈଦ୍ୟୁତିକ ଉପକରଣ ଇତ୍ୟାଦି ଶସ୍ତା ହୋଇଛି। ସେହିପରି ପ୍ଲାଷ୍ଟିକ ସାମଗ୍ରୀ, ଫ୍ଲାଟ୍ ଟିଭି ସ୍କ୍ରିନ୍, ହାତବୁଣା କପଡ଼ା ଇତ୍ୟାଦି ମହଙ୍ଗା ହୋଇଛି। ରାଜ୍ୟରେ ବଢ଼ିବାରେ ଲାଗିଛି ତାତି। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ବଢ଼ିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବୃଦ୍ଧି ନେଇ ପୂର୍ବାନୁମାନ କରାଯାଇଛି। ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ 7 ଟଙ୍କା କମିଛି। ଅଏଲ ମାର୍କେଟିଂ କମ୍ପାନୀ ଆଜିଠାରୁ ଏହି ଦର ଲାଗୁ କରିଥିବା ନେଇ ଘୋଷଣା କରିଛନ୍ତି। ଏହି ନୂଆ ଦର ସହ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ ଏବେ 1797 ଟଙ୍କା ହୋଇଛି। ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ହେବାକୁ ଯାଉଛି ବାହାଘର। ନିଜ ପିଏସ୍ଓ ପୁନମ ଗୁପ୍ତାଙ୍କ ବିବାହ କରାଇବେ ରାଷ୍ଟ୍ରପତି। ଜାମ୍ମୁରେ କାର୍ଯ୍ୟରତ ଥିବା ସିଆରପିଏଫ୍ ଅଫିସର ଅବିନାଶ କୁମାରଙ୍କ ସହ ଫେବୃଆରୀ 12ରେ ବିବାହ ବନ୍ଧନରେ ବାନ୍ଧି ହେବେ ପୁନମ। ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। କଳା ଘୋଡ଼ ସହ ପଦ୍ମ ଫୁଲରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଦାରୁଦିଅଁ। ମାଘ ମାସ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ଭିତରେ ବୁଧବାର ଅବା ଶନିବାର ପଡ଼ିଲେ ଏହି ବେଶ ଲାଗି ହୋଇଥାଏ। ପଦ୍ମବେଶରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଅମାଲୁ ଓ କ୍ଷୀରି ଭୋଗ କରାଯାଇଥାଏ।